ଟିଟିଲାଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି 12 ଘଣ୍ଟିଆ ଟିଟିଲାଗଡ଼ ବନ୍ଦ ପାଳନ ହୋଇଛି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଥିଲା ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଏ ବନ୍ଦ ପାଳନରେ ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର, ସରକାରୀ କଳ, ଶିକ୍ଷାନୁଷ୍ଠାନ, ଗାଡ଼ି ଚଳାଚଳ ଠପ୍ ହୋଇଛି। ସହରରେ ଚାରିଆଡ଼େ ଶୂନଶାନ ଦେଖାଯାଉଛି। ଦୀର୍ଘ 30 ବର୍ଷ ହେଲା ଟିଟିଲାଗଡ଼କୁ ଜିଲ୍ଲାର ମାନ୍ୟତା ଦେବା ପାଇଁ ଦାବି ହୋଇଆସୁଛି। ଟିଟିଲାଗଡ଼ ଗୋଟିଏ ବୃହତ୍ ଉପଖଣ୍ଡ। ଜିଲ୍ଲା ମାନ୍ୟତା ପାଇବାରେ ଯୋଗ୍ୟ ଥାଇ ମଧ୍ୟ ରାଜ୍ୟ ସରକାର ଆମର ଦୀର୍ଘ ଦିନର ଦାବିକୁ ଅଣଦେଖା କରିଆସୁଛନ୍ତି ବୋଲି ଜିଲ୍ଲା ଆନ୍ଦୋଳନକାରୀମାନେ କହିଥିଲେ। ବହୁତ ଥର ହେଲା ଅନେକ ଉପାୟରେ ଦାବି ଜଣାଇ ଆସୁଛୁ, ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ ଜିଲ୍ଲା ଘୋଷଣା ନହେଲେ ଲଢ଼େଇ ଆରପାର ଲଢ଼େଇ ହେବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଭାପତି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ସରକାର ଜିଲ୍ଲା ଦାବିକୁ ସ୍ୱୀକାର ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ ଦେଇଥିଲେ। ଏ ବନ୍ଦ ପାଳନକୁ ସହରରେ ବୁଦ୍ଧିଜୀବୀ ସହିତ ଅନେକ ସଂଘ ଏବଂ ରାଜନୈତିକ ଦଳମାନେ ସମର୍ଥନ ଦେଇଥିଲେ। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଚାରିଆଡ଼େ ପିକେଟିଂ କରି ଜିଲ୍ଲାବାଦୀ ନାରା ଦେଇଥିଲେ। ଯେପରି ଅପ୍ରୀତିକର ପରିସ୍ଥିତି ନ ଘଟେ, ସେ ଦୃଷ୍ଟିକୁ ନେଇ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।